ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ଆକ୍ଚୁଆଲି ଆମେ ବାହାରିଛୁ ଫ୍ଲାୱାର ଶୋ ଦେଖିବା ପାଇଁ। ଆଜି ପ୍ଲାନ୍ ଥିଲା ବିଚ୍ ଯିବା ପାଇଁ, ମେରିନା ବିଚ୍, ବଟ୍ ଫ୍ଲାୱାର ଶୋ ଏବେ ଚାଲିଛି। ଆକ୍ଚୁଆଲି 3 ଦିନ ପାଇଁ, କାଲି ସରିଯିବ। ତ ଆଜି ଆମେ ଫ୍ଲାୱାର ଶୋ ଦେଖିବା ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା। ଆଉ ଚେନ୍ନାଇରେ ତ ବହୁତ ଗରମ ଦେଖୁଛନ୍ତି, ମୋତେ ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ଆମକୁ ଯିବାକୁ ପାଖାପାଖି ଗୋଟେ ଘଣ୍ଟା ଲାଗିବ, କାହିଁକିନା ଏଠୁ 18 କିଲୋମିଟର।
ଦେଖନ୍ତୁ, ଆମେ ଆସିକି ଫ୍ଲାୱାର ଶୋରେ ପହଞ୍ଚି ଯାଇଛୁ। ଦୁଇ ସାଇଡ଼ରେ କେମିତି ଗଛ ମାନେ ରଖିକି ଡିଜାଇନ୍ କରିଛନ୍ତି। ଆମେ ଗେଟ୍ ଭିତରେ ଏଣ୍ଟ୍ରି କଲୁ। ଆଉ ଫ୍ଲାୱାର ଶୋ ଚେନ୍ନାଇ ରିପନ୍ ବିଲ୍ଡିଂରେ ହେଉଛି 3 ଦିନ ପାଇଁ। ଆକ୍ଚୁଆଲି ଇଏ ହର୍ଟିକଲଚର ଡିପାର୍ଟମେଣ୍ଟ ଆରେଞ୍ଜ କରିକି ଏସବୁ ଫ୍ଲାୱାର ଶୋ ରଖିଛନ୍ତି।
କେତେ ଲୋକ ହେ ବାପା!
ମୁଁ ଜାଣିଥିଲି ସବୁ।
ତ ଦେଖିବା ଚାଲନ୍ତୁ।
ହେ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଫ୍ଲାୱାର ଶୋରେ।
ଦେଖନ୍ତୁ, ବହୁତ କ୍ରାଉଡ଼େଡ଼ ମାନେ ଲାଗୁଛି, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଆଉ ଏପଟେ ଶୋକୁ ଯିବା ପାଇଁ ଟିକଟ, ମାନେ ଏଣ୍ଟ୍ରି ଟିକଟ କରିବାକୁ ପଡ଼ୁଛି। ଆଉ ଦେଖାଯାଉଛି ଲାଇନରେ ପୁରା ତିନିରୁ ଚାରିଟା ଲାଇନ୍ ହେଇଛି ଟିକଟ ପାଇଁ। ଦେଖନ୍ତୁ, ମୁଁ ବାହାରେ ଆପଣଙ୍କୁ ବିଲ୍ଡିଂର ଚାରିପାଖେ ଦେଖାଉଛି। ଦେଖନ୍ତୁ, ଷ୍ଟେପ୍ରେ ବି କେମିତି ସବୁ ମାନେ ଛୋଟ ଛୋଟ ସବୁ ଛୋଟ ଛୋଟ ଗଛ ରଖିକି ଏମିତି ଡିଜାଇନ୍ କରିଛନ୍ତି। ଭେରାଇଟି କଲର୍ ଫ୍ଲାୱାର ରଖିଛନ୍ତି ଗଛ, ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଆମର ଟିକଟ ହେଲା ପରେ ଆମେ ଯିବୁ ବାହାର। ମୁଁ ଆପଣଙ୍କୁ ଦେଖାଉଛି, ଚାରିପଟେ ଛୁଆମାନେ ଖେଳିବା ପାଇଁ ବି ଜାଗା ଅଛି। ଆଉ ଏପଟେ ହିଁ ଏଣ୍ଟ୍ରି ଗେଟ୍ ଫ୍ଲାୱାର ଶୋ ପାଇଁ। ଆଉ ଆମର ଟିକଟ ବି ହେଇସାରିଲାଣି, ପର୍ ହେଡ଼୍ 50 ରୁପିସ୍, ଆଉ ଗାଡ଼ି ପାଇଁ ଆଉ ଏକ୍ସଟ୍ରା 50 ରୁପିସ୍। ତ ଆମେ ଏବେ ଏଣ୍ଟ୍ରି କରିବୁ ଫ୍ଲାୱାର ଶୋ ଭିତରେ। ଆଉ ବହୁତ କ୍ରାଉଡ଼େଡ଼ ଦେଖାଯାଉ। ଦେଖନ୍ତୁ ବାହାରେ।
ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ପାଖରେ ଭେରାଇଟି ଅଫ୍ ଫ୍ଲାୱାରରେ କେମିତି ଆର୍ଚ ତିଆରି ହେଇଛି ଫ୍ଲାୱାରର। ଭିତରେ ବି ଗୋଟେ ଆର୍ଚ ତିଆରି ହେଇଛି ଆଉ ବାହାରେ ବି ଗୋଟେ ବହୁତ ସୁନ୍ଦର ଆର୍ଚ ତିଆରି ହେଇଥିଲା।
ବହୁତ ବଢ଼ିଆ ଦେଖାଯାଉଛି। ଆଉ ଭିତରେ ଦେଖନ୍ତୁ, ଇଏ ପୁରା ରେଡ୍ ରୋଜ୍ରେ ସମଥିଙ୍ଗ ତାମିଲରେ କ'ଣ ଲେଖା ହେଇଛି, ମୁଁ ତ ପଢ଼ିପାରିବିନି। ବଟ୍ ପୁରା ଦେଖନ୍ତୁ, ପାଖରେ ଦେଖନ୍ତୁ, ମୁଁ ଦେଖୁଛି ରେଡ୍ ରୋଜ୍ରେ ପୁରା ମାନେ ଏମିତି ଗୋଟେ ସିଟ୍ ଟାଇପ୍ର କରିକି ତାମିଲରେ ମେ ବି ଫ୍ଲାୱାର ଶୋ କ'ଣ ଲେଖା ହେଇଥିବ। ଆଉ ଦେଖନ୍ତୁ, କେତେ ବଢ଼ିଆ କରିଛନ୍ତି, ପୁରା ଓରିଜିନାଲ୍ ଫୁଲ। ଆଉ ତଳେ ବି ଦେଖନ୍ତୁ କେମିତି ମାନେ colourful yellow rose, red rose, ପୁରା ଛୋଟ ଛୋଟ ଭେରାଇଟିର ଫୁଲ ରଖିକି ସାଇଡ଼ରେ ବି ଡିଜାଇନ୍ କରିଛନ୍ତି ତଳେ। ଆଉ ସାଇଡ଼ରେ ଆଉ ଗୋଟେ ଦେଖନ୍ତୁ, ଫ୍ଲାୱାର ଶୋ ସାଇଡ଼ରେ ଆଉ ଗୋଟେ ୟେଲୋକୁ ରେଡ଼୍, ମାନେ ୟେଲୋ ଆମର ଯେଉଁଟା ଆମେ କ'ଣ ସେବତୀ ମାନେ କହୁଛୁ, ସେଥିରେ ବି ଗୋଟେ ତିଆରି କରିଛନ୍ତି, ରଥ ଗୋଟେ ତିଆରି କରିଛନ୍ତି, ଚକ ବି କରିଛନ୍ତି, ପୁରା ଫ୍ଲାୱାରରେ କରିଛନ୍ତି, ବହୁତ ସୁନ୍ଦର ଦେଖାହେଉଛି। ଆଉ ବହୁତ କ୍ରାଉଡ଼େଡ଼। ମୁଁ ଆପଣଙ୍କୁ ଏମିତି ଦେଖାଉଛି ପ୍ରପର୍, ମାନେ ବହୁତ ଲୋକ ମାନେ ଅଛନ୍ତି। ମୁଁ ଆପଣଙ୍କୁ ଏମିତି ଦେଖାଉଛି ଟିକେ କରିକି। ଆଉ ଯାହା ଦେଖାହେଉଛି ବିଲ୍ଡିଂରେ ମାନେ ବହୁତ ଡିଜାଇନ୍ କରିଛନ୍ତି ଫ୍ଲାୱାରରେ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ଦେଖନ୍ତୁ। ଇଏ ଦେଖନ୍ତୁ, ୟେଲୋ ଫୁଲରେ ଇଏ ଆଉ ଗୋଟେ ଡିଜାଇନ୍, ରଥ ଟାଇପ୍ର ଗୋଟେ ଡିଜାଇନ୍ କରିଛନ୍ତି। ଆଉ ତଳେ ବି ରେଡ଼୍ ଫୁଲରେ ତାର ଚକ କରିଛନ୍ତି। ଆଉ ପୁରା ମଝିଟା ୟେଲୋ ସେବତୀ ଆଉ ହ୍ୱାଇଟ୍ ୟେଲୋ। ଇଏ ଗୋଟେ ଫୁଲ, ଫାର୍ଷ୍ଟଟା ଥିଲା ଖାଲି ରୋଜ୍ରେ କରିଥିଲେ, ଏଇଟା ପୁରାଟା ପୁରା ସେବତୀର ତିନିଟା କଲର୍, ମାନେ ୟେଲୋ, ରେଡ଼୍, ହ୍ୱାଇଟ୍ରେ କରିଛନ୍ତି। ଆପଣ ତ ଦେଖି ଜାଣିପାରୁଥିବେ କେତେ କ୍ରାଉଡ଼େଡ଼ ଆଜି। ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ଆଗରେ ଦେଖେଇବି ଭଲସେ, ଆପଣଙ୍କ ପାଖରୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ତଳେ ତା ସାଇଡ଼୍ରେ ମାନେ ଗଛ ରଖିଛନ୍ତି, ଯେଉଁ ଫ୍ଲାୱାର ଡିଜାଇନ୍ କରାଯାଇଥିବା ଜିନିଷଟା ତା ସାଇଡ଼୍ରେ ସେଇ ଛୋଟ ଛୋଟ ଗଛ ଗୁଡ଼ା ରଖିଛନ୍ତି। ଇଏ ବି ଗୋଟେ ଭେରାଇଟି, ବହୁତ ଭଲ ଦେଖାହେଉଛି ଭାୟୋଲେଟ୍ କଲର୍ ଫୁଲଟା। ଭେରାଇଟି ଭେରାଇଟି ମାନେ ଫୁଲ ମଝିରେ ଏମିତି ରଖିଛନ୍ତି। ଆଉ ଇଏ ଗୋଟେ ଦେଖନ୍ତୁ, ପୁରା ରାଉଣ୍ଡରେ ଡିଫରେଣ୍ଟ ଲୁକ୍ର ଗୋଟେ। ଇଏ ବି ଲାଗୁଛି ସେଇ ମାନେ ଆମେ ଯେଉଁଟା ମାନେ ଜିନିଆ ଏଇ ସାଇଡ଼୍ରେ ଅଛି ଲେଖାହେଇଛି ଜିନ୍ ଫ୍ଲାୱାର ଏବାଉଟ୍ରେ। ଆଉ ତାର ମାନେ ଯେତେଟା ଭେରାଇଟି କଲର୍ ଅଛି, ସେତେଟା ଭେରାଇଟିରେ ଗୋଟେ ରାଉଣ୍ଡ ରାଉଣ୍ଡ ସେପ୍ର ଦେଖନ୍ତୁ ଏମିତି ଗୋଟେ ଡିଜାଇନ୍ ହେଇଛି। ଆଉ ଦେଖିପାରୁଥିବେ, ବହୁତ ମାନେ ଗୋଟେ ଡିଫରେଣ୍ଟ ଲୁକ୍ର different design flower, original flower ପୁରା ମାନେ ଦେଖିବାକୁ ମିଳୁଛି। ଆଉ ଗୋଟେ ଦେଖନ୍ତୁ, ଇଏ ବି ମାନେ ମୁଁ କ'ଣ ଏଇ ଫୁଲ ତ କହିପାରିବିନି ଫ୍ଲାୱାରଟା, ବଟ୍ ଏଇ ଯେଉଁ ଭେଲଭେଟ୍ ଟାଇପ୍ର ଗୋଟେ ଫ୍ଲାୱାର ଆମର ଗୋଟେ ରହେ, ସେଇ ଟାଇପ୍ର ଗୋଟେ ତାର ଦୁଇ ତିନିଟା କଲର୍ରେ ଦେଖନ୍ତୁ, ମଝିରେ ଏମିତି ଲିଫ୍ ରଖିକି ଗୋଟେ ଡିଜାଇନ୍ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଡିଜାଇନ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ଫ୍ଲାୱାରରେ ହେଇଛି, ଗୋଟେ ଫିସ୍ ଡିଜାଇନ୍ କରିଛନ୍ତି। ଇଏ ଗୋଟେ ଭେରାଇଟିର ଫ୍ଲାୱାର। ଆଉ ତା ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖୁଛି ଫ୍ଲାୱାର, ମାନେ ଫ୍ଲାୱାର ଇଏ ଗୋଟେ ୟେଲୋରେ ଆଉ ଗୋଟେ ଡିଜାଇନ୍, ମାନେ ଏମିତି ଟ୍ରି ଟାଇପ୍ର ଗୋଟେ କରିଛନ୍ତି। ଫିସ୍ ହେଇଛି, ଏଇ ଫ୍ଲାୱାରରେ ଫିସ୍ କରିଛନ୍ତି। ଦେଖନ୍ତୁ, ଏପଟେ ଭେରାଇଟି ଅଫ୍ ଫ୍ରୁଟ୍ସ ଆଉ ଭେଜିଟେବୁଲରେ ବହୁତ ଡିଜାଇନ୍ ହେଇଛି। ଆଉ ୱାଟରମେଲନ୍ ଆଉ ପମ୍ପକିନ୍, ଯେଉଁଟା ଆମେ ବୋଇତି କଖାରୁ ମାନେ କହୁଛୁ, ତ ସେଥିରେ ବି ବହୁତ design, picture art, variety of design ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ସବୁ ଏଇଗୁଡ଼ାକ ବୋଇତାଳୁ ମାନେ କେମିତି ସବୁ ଦେଖନ୍ତୁ କେମିତି ପିକ୍ଚର ଡିଜାଇନ୍ ସବୁ ହେଇଛି। ଆଉ ଇଏ ଦେଖନ୍ତୁ, ୱାଟରମେଲନ୍ ଉପରେ ଏଇଠି ପ୍ରେଜେଣ୍ଟ ମାନେ ସିଏମ୍ଙ୍କର ବି ଫଟୋ ପିକ୍ଚର କରିଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ସାଇଡ଼୍ରେ ଏମିତି ଫ୍ରୁଟ୍ସ ରଖିଛନ୍ତି। ଆଉ ଏଗୁଡ଼ାକ ଡିଜାଇନ୍ ଗୋଟେ ଡିଫରେଣ୍ଟ ଟାଇପ୍ର, ମାନେ ଫ୍ରୁଟ୍ସ ଭେଜିଟେବୁଲର ଆର୍ଟ ଗୋଟେ ଡିଫରେଣ୍ଟ ଟାଇପ୍, ଦେଖିବା ପାଇଁ ସମସ୍ତ ପୁରା ଇଣ୍ଟରେଷ୍ଟିଂ। ଆଉ ଫଟୋ ଉଠେଇ ନେଉଛନ୍ତି ବି। ଆଉ ବହୁତ ମାନେ ଡିଫରେଣ୍ଟ ଲୁକ୍, ଆଉ ଏଇଟା ଗୋଟେ ଅଲଗା ଟାଇପ୍ର ମାନେ କାରୁକାର୍ଯ୍ୟ। ଆଉ ଦେଖନ୍ତୁ, ଏପଟେ ୱାଟରମେଲନ୍ ଉପରେ ପୁରା କେମିତି ଡିଜାଇନ୍ ହେଇଛି, ଆପଣ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ପୁରା ମାଛ, ମାନେ ମାଛ ଆଖି ଟାଇପ୍ର ଗୋଟେ ଡିଜାଇନ୍ ହେଇଛି ୱାଟରମେଲନ୍ ଉପରେ। ଆଉ ସାଇଡ଼୍ରେ ବି ଦେଖନ୍ତୁ, ବୋଇତାଳୁ ଉପରେ ମାନେ କାଟିକି କେମିତି ବଢ଼ିଆ ଗୋଟେ ଡିଜାଇନ୍ କରିଛନ୍ତି।
ଏପଟେ ଦେଖନ୍ତୁ, ଇଏ ଗୋଟେ ମାନେ ବଡ଼ ଗୋଟେ ବଟରଫ୍ଲାଏ ଡିଜାଇନ୍ ହେଇଛି ଆଉ ପୁରା ବଟରଫ୍ଲାଏଟା ଭେରାଇଟି ଅଫ୍ ଭେଜିଟେବୁଲରେ ହେଇଛି। ଦେଖନ୍ତୁ, ଏଥିରେ ଛୋଟ ଛୋଟ ବାଇଗଣ, ଶିମ୍ବ, କଲରା, ତରଡ଼ା, ଲେମ୍ବୁ ଆଉ ମଝିରେ ପୁରା ବୋଇତାଳୁ ଖଣ୍ଡ ମଝିଟା ଯେଉଁଟା ଦେଖୁଛନ୍ତି, ଆଉ ସାଇଡ଼ରେ ଟମାଟୋ, ମାନେ ଭେରାଇଟି ଅଫ୍ ପୁରା ମାନେ ଭେଜିଟେବୁଲରେ ହିଁ ତିଆରି ହେଇଛି ଏ ବଟରଫ୍ଲାଏ। ବହୁତ ସୁନ୍ଦର ଲାଗୁଛି, ପୁରା ଓରିଜିନାଲ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଏ ସାଇଡ଼ରେ ଦେଖନ୍ତୁ, ମାନେ ପିକ୍ଚର ସବୁ ଲାଗିଛି ଆଉ ଡିଫରେଣ୍ଟ ଫ୍ଲାୱାର, ଫ୍ରୁଟ୍, ଭେଜିଟେବୁଲ ର ସବୁ। ଆଉ ଦେଖନ୍ତୁ, ଏପଟେ କେମିତି କଖାରୁ ଉପରେ ଡିଜାଇନ୍ ହେଇଛି। ଆଉ ଏଠି ଦେଖନ୍ତୁ, ୱାଟରମେଲନ୍ ଉପରେ ବି ଭେରାଇଟି ଅଫ୍ ଫ୍ଲାୱାର ମାନେ ଗୋଟେ ଡିଜାଇନ୍ ଲୁକ୍ ଦେଇଛନ୍ତି। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଇଏ ଗୋଟେ ଦେଖନ୍ତୁ, କଖାରୁ ଉପରେ ତାଜମହଲ ମାନେ କରିଛନ୍ତି। ଦେଖନ୍ତୁ, ଏପଟେ ପୁରା ୟେଲୋ ଫ୍ଲାୱାରରେ ଗୋଟେ ହର୍ସ ବି ତିଆରି ହେଇଛି ଏଠି, ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଦୁଇଟା ବଳଦ ତିଆରି ହେଇଛି। ଏ ବଳଦଟା ଯେଉଁ ଦେଖୁଛନ୍ତି, ପୁରା କଲରଫୁଲ୍। ଏଗୁଡ଼ାକ ସବୁ ସିଡ୍, ମାନେ ଚାଉଳ, ବିରି, ମୁଗ, ଡାଲି, ଭେରାଇଟି ଅଫ୍ ଡାଲି ଆଉ ସବୁଥିରେ ପୁରା ମାନେ ବଳଦ ଦୁଇଟା ତିଆରି ହେଇଛି। ଆଉ ସାଇଡ଼ରେ ଦେଖନ୍ତୁ, ଏମିତି ଡିଜାଇନ୍ ହେଇଛି ଏଇଟା ଫ୍ଲାୱାରରେ। ବଟ୍ ପୁରା ବଳଦ ଦୁଇଟା ଦେଖୁଛନ୍ତି, ଯେତିକି ଆମର ମାନେ ବୀଜ, ମାନେ ମଞ୍ଜି ଜାତୀୟ ଜିନିଷ, ମାନେ ସବୁ ଗହମ, ଚାଉଳ, ବିରି, ମୁଗ ସବୁଥିରେ ପୁରା ଲାଗିକି ବଳଦ ଦୁଇଟା ତିଆରି ହେଇଛି। ଆଉ ଦେଖନ୍ତୁ, ସତରେ ଫ୍ଲାୱାର ଶୋ ମାନେ ଗୋଟେ ଡିଫରେଣ୍ଟ। ଆମେ ଓରିଜିନାଲ୍ ଫ୍ଲାୱାର ତ ମାନେ ଗାର୍ଡ଼େନରେ ଦେଖିଥିବା, କିନ୍ତୁ ଫ୍ଲାୱାରରେ ଏ ଟାଇପ୍ର ଡିଜାଇନ୍, ଡିଫରେଣ୍ଟ ଲୁକ୍ ଆଉ ଡିଫରେଣ୍ଟ ସେପ୍ରେ ପୁରା ମାନେ ସଜେଇକି ଯେଉଁ ରଖିଛନ୍ତି, ସତରେ ଦେଖିବାକୁ ଭାରି ଭଲ ଲାଗେ। ଆଉ ଦେଖନ୍ତୁ, ଏଠି ବି ମଝିରେ ଏମିତି କିଛି ଭେରାଇଟିର ଡିଫରେଣ୍ଟର ମାନେ ଭେରାଇଟି ଲୁକ୍ର ଫ୍ଲାୱାର ଅଛି। ଦେଖିପାରୁଥିବେ, ଫ୍ଲାୱାର ଗୋଟେ ଡିର୍ ବୋଧେ କରିଛନ୍ତି। ଆଉ ଏଠି ଗୋଟେ ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ ଇଏ ଗୋଟେ ଡିଜାଇନ୍ ହେଇଛି ଫ୍ଲାୱାରରେ। ମେ ବି ସମଥିଙ୍ଗ ଗୋଟେ କିଙ୍ଗ ମାନେ କ'ଣ ଦେଉଛନ୍ତି ଗୋଟେ ଓଲ୍ଡ ଓମେନ୍ କୁ। ଆଉ ସେଟା ବି ପୁରା ଦେଖନ୍ତୁ, ତାଙ୍କର ଡ୍ରେସ୍ ଆଉ ତାଙ୍କର ପୁରା ସବୁ କେମିତି ଫ୍ଲାୱାର ପୁରା red rose, yellow rose, white ରୋଜ୍ରେ ପୁରା ତିଆରି ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ ଡିଜାଇନ୍। ଇଏ ଦେଖନ୍ତୁ, ଇଏ ଗୋଟେ ଫ୍ଲାୱାରରେ କରାହେଇଛି। ଯାହା କିଛି ଦେଖିଲେ ଲାଗୁଛି ଗୋଟେ ଷ୍ଟୁଡେଣ୍ଟ ମାନେ ଗୋଟେ କରାହେଇଛି ତା କ୍ୟାରିୟର ଏବାଉଟରେ, ସେ କ'ଣ ପାଠ ପଢ଼ିବାକୁ ଚାହେଁ। ବଟ୍ ତାର ଦୁଇ ହାତ ଦେଖିଲେ ଲାଗୁଛି। ଇଏ ବି ତାର ଡ୍ରେସ୍ ପୁରା ଫ୍ଲାୱାରରେ କରାହେଇଛି, ରେଡ୍ ଇଏ ରୋଜ୍ରେ ପୁରା କରାହେଇଛି, ରେଡ୍, ପିଙ୍କ, ହ୍ୱାଇଟ୍ ରୋଜ୍। ଆଉ ଇଏ ଗୋଟେ ଭେରାଇଟିର ଫ୍ଲାୱାର। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଫ୍ଲାୱାରର ବୋର୍ଡ଼ ଲାଗିଛି, ଏଇ ଫ୍ଲାୱାରରେ ପୁରା ଇଏ ଗୋଟେ ମାନେ ଫଟୋ ଉଠାଇବା ପାଇଁ ଗୋଟେ କରିଛନ୍ତି। ଆଉ ଇଏ ଦେଖନ୍ତୁ, ଫ୍ଲାୱାର ସେଲ୍ଫି ଫ୍ରେମ୍, ଗୋଟେ ସେଲ୍ଫି ସ୍ପଟ୍ ଲେଖା ହେଇଛି। ଆମେ ବି ଲାଇନ୍ରେ ଛିଡ଼ା ହେଇଛୁ ସେଲ୍ଫି ନେବା ପାଇଁ। ଦେଖନ୍ତୁ, ଆମେ ବି ଗୋଟେ ସେଲ୍ଫି ନେଇଛୁ, ସେଲ୍ଫି ପଏଣ୍ଟ ହେଇଛି ଫ୍ଲାୱାରରେ। ଆଉ ଇଏ ଦେଖନ୍ତୁ, ଗୋଟେ ଟ୍ରେନ୍ ବି ତିଆରି ହେଇଛି ପୁରା ଫ୍ଲାୱାରରେ। ଆମେ ବି ଯାଇକି ଟ୍ରେନ୍ରେ, ଫ୍ଲାୱାର ଟ୍ରେନ୍ରେ ଚଢ଼ି ପଡ଼ିବୁ, ଗୋଟେ ଫଟୋ ନେଇଯିବୁ। ଦେଖିପାରୁଥିବେ, ପୁରା ଟ୍ରେନ୍ର ଚକ ସବୁ ଜିନିଷ ଦେଖନ୍ତୁ। ଆମେ ଫ୍ଲାୱାର ଟ୍ରେନ୍ର ଫଟୋ ଗୋଟେ ନେଇଛୁ। ଆଉ ଇଏ ଦେଖନ୍ତୁ, ଭେରାଇଟିସ୍ ଅଫ୍ ଫ୍ରୁଟ୍ସରେ, ପୁରା ଫ୍ରୁଟ୍ସରେ ଦେଖନ୍ତୁ, ପୁରା ଗୋଟେ ଡିଜାଇନ୍ କରିଛନ୍ତି। ସବୁ ଓରିଜିନାଲ୍ ଫ୍ରୁଟ୍ସ ଆପଣ ଯାହା କିଛି ଦେଖୁଛନ୍ତି। ଦେଖନ୍ତୁ, ଏଠି ଭେରାଇଟି ଅଫ୍ ଡିଫରେଣ୍ଟ ମାନେ ଟ୍ରି। ଦେଖିପାରୁଥିବେ। ଆଉ ଇଏ ଫ୍ଲାୱାରରେ ପୁରା ବୁକେ ତିଆରି ହେଇଛି, ଡିଫରେଣ୍ଟ ଷ୍ଟାଇଲର ବୁକେ। ଆଉ ଇଏ ଗୋଟେ ଫ୍ଲାୱାର ଡିଜାଇନ୍ ଭାରି ଭଲ ଲାଗୁଛି, ବଟ୍ କ'ଣ ଫ୍ଲାୱାର ତ ଜାଣିପାରୁନି। ବଟ୍ ଦେଖନ୍ତୁ, ରେଡ୍ ଇଏ ଲୁକ୍ଟା ମାନେ ବହୁତ ଭଲ ଲାଗୁଛି। ଏ ଲୁକ୍ଟା ଦେଖନ୍ତୁ ଆପଣ। ଇଏ ଆପଣଙ୍କୁ ଦେଖାଉଛି ଏପଟେ ଦେଖନ୍ତୁ, ଫ୍ଲାୱାରରେ ପୁରା ଟେଡି ବିୟର ତିଆରି ହେଇଛି। ସବୁ ଛୋଟ ଛୁଆ ଟେଡି ବିୟର ପାଖରେ ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ, ଟେଡି ବିୟର ତ ଛୁଆମାନଙ୍କୁ ବହୁତ ପସନ୍ଦ। ଆଉ ଫ୍ଲାୱାରରେ ଟେଡି ବିୟର ଆଉ ଇଏ ଡିର୍ ତିଆରି ହେଇଛି। ଆଉ ଏଠି ଆଉ ଗୋଟେ ଫ୍ଲାୱାରରେ ଗୋଟେ ଡିଫରେଣ୍ଟ ଡିଜାଇନ୍ ଗୋଟେ ହେଇଛି। ଆଉ ଏଠି ବି ଦେଖନ୍ତୁ, ଭେରାଇଟିସ୍ ଅଫ୍ କଲର୍ର ଫ୍ଲାୱାର ବହୁତ ବଢ଼ିଆ ଦେଖାଯାଉଛି। ସମସ୍ତେ ଫଟୋ ଉଠାଉଛନ୍ତି ଏଇ ପଏଣ୍ଟରେ। ଆମେ ବି କେତେଟା ନେଇଯିବୁ ସେଲ୍ଫି। ପୁରା କଲରଫୁଲ୍ ଫ୍ଲାୱାର୍ସ। ଆଉ ଇଏ ଗୋଟେ କ'ଣ ଡିଜାଇନ୍ କରିଛନ୍ତି, ମୁଁ ଫ୍ରଣ୍ଟରୁ ଯାଇ ଦେଖାଉଛି ଆପଣଙ୍କୁ। ଅରେଞ୍ଜ ଆଉ ପୁରା ଅରେଞ୍ଜ ମଧ୍ୟ ଲାଗୁଛି। ଅରେଞ୍ଜରେ ପୁରା ଇଏ ଗୋଟେ ଟାଇଗର ଫେସ୍ ମଧ୍ୟ କରିଛନ୍ତି, ପୁରା ଅରେଞ୍ଜରେ ତିଆରି ହେଇଛି। ଆଉ ଗୋଟେ ସବୁଠୁ ସୁନ୍ଦର ଦେଖନ୍ତୁ, ପିକକ୍ ପୁରା ରୋଜରେ ତିଆରି ହେଇଛି। ବହୁତ ମାନେ ସବୁଠୁ ସୁନ୍ଦର ଏଇ ଜିନିଷଟି। ଗୋଟେ ବଡ଼ ପିକକ୍ ଦେଖନ୍ତୁ। ଏଠି ଦେଖନ୍ତୁ, ପିଙ୍କ ମାନେ ଏଠି ରେଡ୍ ଫ୍ଲାୱାର, ରୋଜ୍। ଦେଖନ୍ତୁ, ଏଠି ଆମର ଫ୍ଲାୱାର ଶୋ ଦେଖିବା ସରିଲା। ଆମେ ବାହାରକୁ ମାନେ ଏକ୍ଜିଟ୍ ଗେଟ୍ରେ ବାହାରି ପଡ଼ିଲୁ। ଆକ୍ଚୁଆଲି ମେରିନା ବିଚ୍ ପାଖାପାଖି ଫ୍ଲାୱାର ଶୋ ମାନେ ହେଇଛି। ଆଉ ଆମେ ତ ବିଚ୍ ଯିବା ପାଇଁ ପ୍ଲାନ୍ ରଖିଥିଲୁ, ବଟ୍ ଏବେ ଆସିକି ଇଭିନିଂ 5:30 ହେଲାଣି। ଆଉ ବିଚ୍କୁ ଯିବା ପାଇଁ ଟାଇମ୍ ହେବ କି ନାହିଁ? ଆଉ ଦେଖନ୍ତୁ, ବାହାରେ ବି ମାନେ ବହୁତ ଷ୍ଟଲ୍ ପଡ଼ିଛି, ଖାଇବା ଜିନିଷ ଆଭେଲେବୁଲ୍ ଅଛି।
ଆମର ଫ୍ଲାୱାର ଶୋ ଦେଖିବାର ସରିଲା। ଆଉ ବିଚ୍ ଏଇ ପାଖରେ ହିଁ, ତ ଏବେ ବିଚ୍କୁ ଟିକେ ଯାଇ ଯିବୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ।
ଆଉ ଦେଖନ୍ତୁ, ଏବେ ତ 5:30 ହେଲାଣି। ବିଚ୍ କିନ୍ତୁ ଏଇ ପାଖରେ, ବଟ୍ ବିଚ୍ ଯାଇକି ମାନେ ଟାଇମ୍ ହେବନି, ତ ଆମେ ବିଚ୍ ଆଉ ଥରେ ନେକ୍ସଟ ଟାଇମ୍ ପ୍ଲାନ୍ କରିବୁ। ତ ଆମେ ଏବେ ରିଟର୍ଣ୍ଣ ମାନେ ଘରକୁ ଯାଉଛୁ। ଏଠି ମୁଁ ଆପଣଙ୍କୁ 18 କିଲୋମିଟର କହିଥିଲି, ବଟ୍ ଆମେ ପହଞ୍ଚିଲା ବେଳକୁ ମ୍ୟାପ୍ ଲଗେଇକି ଆମକୁ 22 କିଲୋମିଟର ହେଇଗଲା ଘରଠୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଚେନ୍ନାଇର କିଛି ରୋଡ଼ ବି ଦେଖେଇ ଦେଉଛି ଆପଣଙ୍କୁ ଭିଡ଼ିଓରେ। ଇଏ ଆସିଗଲା ଚେନ୍ନାଇ ସେଣ୍ଟ୍ରାଲ, ମାନେ ସେଣ୍ଟ୍ରାଲ ଷ୍ଟେସନ୍ ଚେନ୍ନାଇର। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂ ଆଗରେ ଦେଖୁଛନ୍ତି, ଲାଇଟିଂ ହେଇକି ପିଙ୍କ ଆଣ୍ଡ ଗ୍ରୀନ୍। ଇଏ ବିଲ୍ଡିଂ ହେଉଛି ଚେନ୍ନାଇ କର୍ପୋରେସନ୍ ବିଲ୍ଡିଂ। ଆଜି ପାଇଁ ମୁଁ ମୋ ଭିଡ଼ିଓ ଏଠି ରଖୁଛି। ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।